ଏଇଠି ମେଥି ଶାଗକୁ ମୁଁ ଏବେ କ'ଣ କରିବି ନା ତାକୁ ସବୁ ମୁଁ ବାଛି ନେବି। ଏବେ ଏସବୁକୁ ନେଇକି ମୁଁ ଚାଲି ସବୁ ଧୋଇଦେବି। ଏଇଠି ମୁଁ ସବୁ ମେଥି ପତ୍ରକୁ ବାଛି ନେଇଛି। ତାକୁ କ'ଣ କରିବି ନା ତାକୁ 2-3 ଥର କରିକି ଭଲ ଭାବରେ ଧୋଇ ନେବି। ଧୋଇ ସାରିଲା ପରେ ତାକୁ ମୁଁ ଚିକଣ କରିକି ବାଟି ନେବି। ଏଥିରେ ମୁଁ ବେଶୀ କିଛି ମସଲା ଦେଉନାହିଁ, କେବଳ ଅଳ୍ପ ଟିକେ ସୋରିଷ, ଜିରା ଆଉ ରସୁଣ ଦେବି ଆଉ ତାକୁ ଭଲ ଭାବରେ ବାଟି ନେବି। ଆଉ ଅଳ୍ପ ଟିକେ ଖାଲି ପାଣି ଦେଇଦେବି। ସେଇ ମେଥି ପତ୍ରରେ ପକେଇବା ପାଇଁ ମୁଁ ଏଠି ଗୋଟେ କଅଁଳି ବାଇଗଣ ବା କଷି ବାଇଗଣକୁ ଏମିତି ସରୁ ସରୁ କରିକି କାଟି ନେଇଛି। ଆଉ ଏଥିରେ କ'ଣ ଦେବି ନା କିଛି ଆଳୁ ଦେବି। ମୁଁ ଏଠି ଗୋଟେ ମଝାରି ସାଇଜ ଆଳୁକୁ ଏମିତି ସରୁ ସରୁ କରିକି କାଟି ନେଇଛି। ଆପଣ ଚାହିଁଲେ ଆଳୁ ଦେଲେ ବି ଭଲ ଲାଗିବ। ଯଦି ଆପଣ ଆଳୁ ଖାଉନଥିବେ, ତାହେଲେ ଖାଲି ବାଇଗଣ ଦେଇକି କଲେ ମଧ୍ୟ ତାହା ବହୁତ ଭଲ ଲାଗିବ। ଏବେ ମୁଁ କଢ଼ା ବସେଇ ନେଉଛି ଆଉ ଏଥିରେ ଆପଣ ଅଳ୍ପ ତେଲ ଦେବେ, କାହିଁକି ନା ମୁଁ ପ୍ରଥମେ କ'ଣ କରିବି ନା ଏଥିରେ ଅଳ୍ପ ଟିକେ ତେଲ ଦଉଛି, ତାପରେ ସେ ଆଳୁ ଆଉ ବାଇଗଣକୁ ପ୍ରଥମେ ଭାଜି ନେବି। ତେଲ ଗରମ ହେଇଗଲାଣି, ମୁଁ ଏଠି ଅଳ୍ପ ଜିରା ଫୁଟେଇ ନେଉଛି। ତାପରେ ଯୋଉ କାଟିକି ରଖିଥିଲି ବାଇଗଣ, ସେଥିରେ ଦେଇ ଦଉଛି। ଏବେ ଯୋଉ ଆଳୁକୁ ଯୋଉ କାଟିକି ରଖିଥିଲି, ତାକୁ ମୁଁ ଦେଇ ଦଉଛି। ତାପରେ ମୁଁ ଏଠି ସ୍ୱାଦ ଅନୁଯାୟୀ ଲୁଣ ଦେଇଦଉଛି ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦଉଛି। ଆପଣ ଯଦି ଲଙ୍କା କାଟିକି ପକେଇଥିବେ, ତାହେଲେ ଗୁଣ୍ଡ ନେବେନି। ମୁଁ ଯେହେତୁ ଏଠି କାଟି ନାହିଁ ଲଙ୍କା, ଏଠି ଅଳ୍ପ ଟିକେ ଲଙ୍କା ଗୁଣ୍ଡ ନେଇଯାଉଛି। ତାପରେ ତାକୁ ଏମିତି ଭଲ ଭାବରେ ମିଶେଇ ଦେବି ଆଉ ଆଳୁ ବାଇଗଣଟାକୁ ହାଲକା ଟିକେ ସିଝିବା ପାଇଁ ଛାଡ଼ିଦେବି। ଏବେ ଆଳୁ ବାଇଗଣ ଦେଖନ୍ତୁ ସିଝି ଆସିଲାଣି। ମୁଁ ଏବେ କ'ଣ କରିବି ନା ଏଇ ଯୋଉ ମେଥି ପତ୍ର ମସଲାକୁ ବାଟିକି ରଖିଥିଲି, ଏବେ ଦେଇଦେବି ଏଥିରେ। ଯେହେତୁ ଟିକେ ଗ୍ରାଇଣ୍ଡରରେ ବାଟିଲେ ଏଟା ଟିକେ ପାଣିଆ ହୁଏ, ସେଥିପାଇଁ ଚୁଲିରେ କଲେ ଶୀଘ୍ର ତାର ପାଣି ଅଂଶଟି ଶୁଖି ଯାଇଥାଏ। ଆଉ ଶିଳରେ ବାଟିଲେ ସେଟା ଆଉ ଏତେ ପାଣି ଦେବା ପାଇଁ ପଡ଼ିନଥାଏ। ତାକୁ ଗ୍ୟାସରେ କରନ୍ତୁ, ଚୁଲିରେ କରନ୍ତୁ, ବହୁତ ଶୀଘ୍ର ସେଟା ହେଇଯାଇଥାଏ। ଏବେ ଦେଖନ୍ତୁ କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ଏବେ ପାଣି ପୁରା ଶୁଖି ଆସିଲାଣି। ତାକୁ ଏବେ ଧୀର ଆଞ୍ଚରେ ମୁଁ ବସେଇଦେବି। ଏବେ ଦେଖନ୍ତୁ, ଏଇଟା ମେଥି ପତ୍ର ଚଡ଼ଚଡ଼ି ପ୍ରସ୍ତୁତ ହେଇଗଲାଣି। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ଆଉ ଏମିତି ମେଥି ପତ୍ରରେ ଚଡ଼ଚଡ଼ି ବା ପତୁଆ ଆପଣ ଯାହା ବି ହଉ, ଥରେ ପ୍ରସ୍ତୁତ କରିକିରି ଖାଇବେ, ଦେଖିବେ ଏହା ଦେହ ପାଇଁ ବି ବହୁତ ଉପକାର ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ପୁଣି ଥରେ ଦେଖାହବା ଆଉ ଏକ ନୂଆ ଭିଡ଼ିଓ ସହ ଆଉ ଏକ ନୂଆ ଦିନ। ରହୁଛି, ଧନ୍ୟବାଦ।